ସାଙ୍ଗମାନେ, ଶ୍ରୀ ରାଧେ ରାଧେ। ଦେଖିପାରୁଥିବେ ଏବେ ଆମର କେମିତି ସବୁ ମେଘ ପୁରା ଉଠେଇକି ଆସିଛି। ଆଉ ଏଠି ମୋ ପୁଅର ମୋର ଏଠି ବାହାରେ ଠିଆ ହେଇଛୁ। ଜୋରସେ ପବନ ହେଉଛି ଆଉ ପବନ ଏତେ ଜୋରରେ, ବାପରେ, ରହୁଛି ଏକାଥରେ ଗଛ ଡାଳ ଫାଳ ସବୁ ପୁରା ଭାଙ୍ଗି ପକଉଛି, ଏତେ ଜୋରେ ପବନ। ଆଉ ଏପଟେ ଆମେ ଆମର ଠିଆ ହେଇଛୁ, ମାନେ ବାହାରକୁ ଆସିଛୁ, କ'ଣ ଦେଖିବା, ମେଘ ପବନ ଆସିଲାଣି, କ'ଣ ଜିନିଷ ସବୁ ବାହାରେ ଅଛି ନେଇଯିବୁ। ବାଲ୍ଟି ଫାଲ୍ଟି ସବୁ ଉଟେଇ ଉଟେଇକି ଯୁଆଡ଼େ ଅଛି ସିଆଡ଼େ ଫୋପାଡ଼ି ପକଉଛି। ମୁଁ ଯାଏ ଦେଖେ। ଦେଖିପାରୁଥିବେ କିଭଳିଆ ମେଘ ଆସିଲାଣି, ହବ କି ନାହିଁ କହିପାରିବିନି, କିନ୍ତୁ ପବନ ହେଇକି ଗଛ ଡାଳ ଫାଳ ଭାଙ୍ଗି ପକେଇବ ସବୁ। ମୋ ପୁଅଟା ଦେଖେ ଏବେ କୁଆଡ଼େ ଯାଉଛି, ଯାଏ। କେତେ ଜୋର ଦେଖିପାରୁଥିବେ, କେତେ ଜୋର ପବନ ହଉଛି। ଦେଖିକି ତ ଦେଖିକି ଧୀରେ ଧୀରେ ଛାଡ଼, ଛାନିଆ ହନା। ଏତେ ଜୋରେ ପବନ ହେଉଛି, ତୁ ଘରେ ରହ, ମୁଁ ଯାଉଛି ଆଣିକି ଆସେ। ଆମ ଛାତ ଉପରେ ସେତେବେଳୁ ବାଲ୍ଟି ତାର ଖେଳୁଛି ଗଡ଼ିକି। ଏସବୁ ଦେଖ, ମୁଁ ଛାତ ଉପରେ ସବୁ ଗଛ ଲଗେଇଛି। ଏ ପବନ ଦ୍ୱାରା ସେ ନ ଭାଙ୍ଗୁ। ଫୁଲ ବି ଫୁଟି ଆସିଲାଣି। ଏତେ ସବୁ ଗଛ ଲଗେଇଛି, ସବୁ କେତେ ଷ୍ଟାଇଲ୍ସର ଫୁଲ ଫୁଟେଇଛି। ଏଗୁଡ଼ା ସବୁ ଏମିତି ଫୁଲ ଫୁଟିଛି ଆଉ ସବୁ ଫୁଲ ଫୁଟିଛି। ବର୍ଷା ହଉ, ବର୍ଷା ତ ହଉନି, ଯଦି ନ ସବୁ ମରିଗଲା ଖରାକୁ। ରୋଜମେରୀ ଗଛ ଲଗେଇଛି ଗୋଟେ ଇଏରେ, ଆଉ ଏଟା ଗୋଟେ ଆଲୋଭେରା ପ୍ଲାଣ୍ଟ ଏଇଠି ଲଗା ହେଇଛି। ଏଇଟା ସବୁ ଏସବୁ ହେଲ୍ଦି ଅଛି, ବାସ୍ ସେଇଟା ଟିକେ ମରିଗଲା। କେତେ ଖରା ଆଉ ସେପଟେ କେତେ ବର୍ଷା ହେଇଛି। ବାସ୍ ଏପଟେ ବହୁତ ଖରା ହେଇଛି, ସେପଟେ ବର୍ଷା। କେଜାଣି ମେଘ ହବ କି ନାହିଁ, କିନ୍ତୁ ଠୋପେ ଠୋପେ ତ ପକଉଛି, କହିହେଉନି ହବ କି ନାହିଁ। କିନ୍ତୁ ହେଇଗଲେ ବର୍ଷାଟା ଟିକେ ଭଲ ହୁଅନ୍ତା। ବର୍ଷାଟା ଟିକେ ହେଇଗଲେ ଟିକେ ଥଣ୍ଡା ଲାଗନ୍ତା। ଗରମ ଲାଗୁଛି, କିଭଳିଆ ଗୁଳୁଗୁଳି ଲାଗୁଛି। ଆପଣଙ୍କ ଆଡ଼େ ଲାଗୁଛି କି ନାହିଁ ଟିକେ କମେଣ୍ଟ କରିବେ। କେମିତି ଆପଣଙ୍କ ଆଡ଼େ କେତେ ଡିଗ୍ରୀ ଖରା ଚାଲିଛି ଏବେ? ଆଉ ଆମର ତ ଜୋରସେ ଗରମ ଆଉ ଗୁଳୁଗୁଳି ହେଉଛି, ଘିମିରି ଫିମିରି ପୁରା ହେଇଗଲାଣି। ମୋ ପିଜୁଳି ଗଛଟାକୁ ପୁରା କେମିତି ଶୋଇ ପକଉଛି ପବନ, ଡାହିଟା ଭାଙ୍ଗିଯିବ ଯଦି। ଆମର ବହୁତ ଗୁଡ଼ାଏ ପିଜୁଳି ଆସିଛି ଆଉ ଏତେ ଜୋରସେ ପବନ ହେଉଛି ତ ସେ ସବୁ ଛିଡ଼ି ଯାଉଛି। ହଁ ରେ, ସେ ଏପଟେ ସବୁ ଆମ ଗାଈ ଗୁଡ଼ା ଚରୁଛନ୍ତି। କିଏ ତ ନାହାନ୍ତି ଆମ ଘରେ, ବାବା ଇଏ ତ ଯାଇଛନ୍ତି ମାର୍କେଟ। ଆଉ କିଏ ମାନେ ବାନ୍ଧିବ ଏମାନଙ୍କୁ ରାମ। ଆଚ୍ଛା।